ଅଣାକ୍ଷର ବ୍ରହ୍ମ ଭାବରେ। ନା ପ୍ରଭୁ, ଯଦି ଆପଣ ଅଣାକ୍ଷର ବ୍ରହ୍ମ ଭାବରେ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବେ, ହାତ ନଥିବ, ପାଦ ନଥିବ, ଚକ୍ଷୁର ପଲକ ନଥିବ, କାନ ନଥିବ, ତାହେଲେ ଧର୍ମ ସ୍ଥାପନା କରିବେ କେମିତି? ଧର୍ମ ସଂସ୍ଥାପନା କରିବେ କେମିତି? ଭଗବାନ କହିଲେ, ହେ ଉଦ୍ଧବ, ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଜ, କଳି କଳୁଷ ନାଶନ।
ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁମୂର୍ତ୍ତି ନୀଳାଚଳେ ମୋର ରହିଥିବ, କିନ୍ତୁ ମାନବ ସ୍ୱରୂପେ କୃତ୍ୟ, ମୋ ମଣିଷ ଶରୀରରେ କଳ୍କୀ ନାମରେ ଅବତାର ନେଇ ଗୁପ୍ତରେ ରହି ଲୀଳା କରି ଧର୍ମ ସ୍ଥାପନା କରୁଥିବି କଳିଯୁଗରେ। ଉଦ୍ଧବ କହିଲେ, ପ୍ରଭୁ, କଳିଯୁଗରେ ଆପଣ ମାନବ ରୂପ ହେବେ ନା? ମୋ ଠାରୁ ଜ୍ୟୋତି ଯାଇ ମାନବ ରୂପରେ ଜନ୍ମ ହେଇ କଳ୍କୀ ନାମରେ ଗୁପ୍ତ ରହି ଲୀଳା କରି ଧର୍ମ ସ୍ଥାପନା କରିବ। ନା ପ୍ରଭୁ, ଆପଣ ମାନବ ରୂପ କଳିଯୁଗରେ କେତେବେଳେ ହେବେ? ନା ନିରାକାର ଆଦି ମୂଳ ଅଚଳ ସେଠାରେ ଥିବି ତ୍ରାହି କର ତ୍ରାହି କର ଦେବ, ମୋ ଭକ୍ତ ଡାକିବେ ଭୋଳେ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି,
ଠାକୁର, କଳି କଳୁଷ ନାଶନ।
ତ୍ରାହି କର ତ୍ରାହି କର ଯେତେବେଳେ ଡାକ ଦେବେ, ସେତେବେଳେ ମୁଁ ନର ଶରୀର ଧାରଣ କରିବି। ଏ ସମୟରେ ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗକୁ କହୁଛି, ଆରତେ ଲୋଡ଼ିବେ ଧର୍ମ ରାହା, ଆଣ୍ଟ କରି ଭଜ ଯେ ଜଗୁରାହା। ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁ ବାର ପକ୍ଷ। ଆଉ ସେଇ ସମୟରେ ଆମେ ତ୍ରାହି ତ୍ରାହି ଡାକ ଦେବା। ଯଦି ତ୍ରାହି ତ୍ରାହି ଡାକ ଦେବା, ତାହେଲେ କଣ ହେବ? ସେତେବେଳେ ପ୍ରଭୁ କଣ କରିବେ? କଣ କରିବେ ନା ଭକତ କଷଣ ତାଲିକା ଯେତେ ଲମ୍ବ ହୋଇବ, ଜାଣିବ ମଣ୍ଡଳାଧିକାରୀ ବେଳ ଉଦୟ ହେବ। ପ୍ରଭୁ ଜନ୍ମ ହେଇଥିବେ, ଆତ୍ମ ପ୍ରକାଶିତ ସେଇ ସମୟରେ ହେବେ। ମହାପୁରୁଷ ଏଇ କଥା ମାଳିକାରେ ଲେଖିଲେ, କହିଲେ ସେତେବେଳେ ହିଁ ହେବି ମୁଁ କଳ୍କୀ ଅବତାର। କଳ୍କୀ ଅବତାର ହେଇଥିବି, ଆତ୍ମ ପ୍ରକାଶିତ ସେଇ ସମୟରେ ହେବି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କାହିଁକି ଏ କଥା କହିଲୁ? ନା ନିରାକାର ଆଦି ମୂଳ ଅଚଳ, ସେଠାରେ ଥିବି ନିଶ୍ଚଳେ, ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତେ ଡାକିବେ ଭଳି, ମୁଁ ନରଶର ଧାରଣ କରିବି, ଆତ୍ମପ୍ରକାଶିତ ସେତେବେଳେ ହେବି। କେତେବେଳେ ପ୍ରଭୁ ଆପଣ ଆତ୍ମପ୍ରକାଶିତ ହେବେ, କେତେବେଳେ ନରଶର ଧାରଣ କରିଥିବେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ କଳି ଯୁଗ 5 ସହସ୍ର ଗଲେ,
କଳି ଯୁଗ 5 ସହସ୍ର ଗଲେ,
ବିଷ୍ଣୁ ଜନମ ଯେ ହୋଇବେ ଭଲେ,
ବିଷ୍ଣୁ ଜନମ ଯେ ହୋଇବେ ଭଲେ,
5 ସହସ୍ର ସେ ନର ଶରୀରେ,
5 ସହସ୍ର ସେ ନର ଶରୀରେ,
ପ୍ରଭୁ ରାଜୁତି ଯେ କରିବେ ଭଲେ,
ପ୍ରଭୁ ରାଜୁତି ଯେ କରିବେ ଭଲେ,
ଏତେ ଏତେ କଥା ହୋଇବେ ଜାଣ,
ଏତେ ଏତେ କଥା ହୋଇବେ ଜାଣ,
କଳି ଶେଷ ବୋଲି ସେ ପ୍ରମାଣ,
କଳି ଶେଷ ବୋଲି ସେ ପ୍ରମାଣ।
ଉଦ୍ଧବକୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କହୁଛନ୍ତି, ହେ ଉଦ୍ଧବ, ମୁଁ ରତ୍ନ ସିଂହାସନ ନିରାକାର ଆଦି ମୂଳ ଅଚଳ, ସେଠାରେ ଥିବି ନିଶ୍ଚଳେ, ନିଶ୍ଚଳ ହେଇ ବସିଥିବି। କିନ୍ତୁ ତ୍ରାହି କର ତ୍ରାହି କର ବୋଲି ଯେତେବେଳେ ମୋ ଭକ୍ତମାନେ ଡାକ ଦେବେ, ସେତେବେଳେ ମୁଁ ନରଶର ଧାରଣ କରିଥିବି। ଉଦ୍ଧବ ପଚାରେ, ପ୍ରଭୁ, ସେ ସମୟଟା କେତେବେଳେ କଳିଯୁଗରେ ହେଇଥିବ? ନା କଳିଯୁଗ ଯେତେବେଳେ ଶେଷ ବେଳ ହେବ, ସେଇ ଶେଷ ସମୟ ସେତେବେଳେ ହେଇଥିବ। ଆଉ ସେଇ ଶେଷ ବେଳରେ ମୁଁ ମାନବ ରୂପରେ ଜନ୍ମ ହେଇ କଳ୍କୀ ନାମରେ ଗୁପ୍ତରେ ରହି ଲୀଳା କରୁଥିବି, ସଂସାରରେ ଧର୍ମ ସ୍ଥାପନା କରିବି। ନା ହେ ଗୁରୁଦେବ, ସେ କଳିଯୁଗ ଶେଷ କେତେବେଳେ ହେବ, ଆପଣ ନର ଶରୀର କେତେବେଳେ ଧାରଣ କରିବେ, ସେଇଟାକୁ ଟିକେ ସାଧାରଣ ଲୋକଙ୍କୁ ବୁଝେଇ ଦଉନାହାନ୍ତି? ସାଧାରଣ ଲୋକଙ୍କୁ ଟିକେ ବୁଝେଇ ଦିଅନ୍ତୁ। ନା ହେ ଉଦ୍ଧବ, ଅକାଳରେ ଲିମ୍ବ କଢ଼ି ଆଚରିବ, ଅକାଳେ ଆମ୍ବ ବଉଳ ବଉଳ,
ଅକାଳେ ଆମ୍ବ ବଉଳ,
ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହେ ଉଦ୍ଧବ, ଅକାଳରେ ଲିମ୍ବ କଢ଼ି ଆଚରିବ, ଅଦିନରେ ଲିମ୍ବ ଗଛରେ ଲିମ୍ବ କଢ଼ି ଧରିବା ଯେତେବେଳେ କଳିଯୁଗର ଲୋକମାନେ ଦେଖିବେ, ଜାଣିବେ ଯେ ଏଇଟା କଳିଯୁଗର ଶେଷ ସମୟ ହେଇଗଲା ବୋଲି। ଆଜି ଅଦିନରେ ଲିମ୍ବ ଗଛରେ ଲିମ୍ବ କଢ଼ି ଧରିବା ଆପଣ ବାକି ଅଛି, ଆପଣ ଅନେକ ଦେଖି ସାରିବେଣି, ଆମେ ଦେଖି ସାରିଛୁ, ତ ଜାଣିବା ଏଇଟା କଳିଯୁଗ ଶେଷ ବେଳ।
ଅକାଳେ ଆମ୍ବ ବଉଳ, ଅଦିନରେ ଆମ୍ବ ଗଛରେ ଆମ୍ବ ବଉଳ ଧରିବା ଯେତେବେଳେ ଦେଖିବା, ଜାଣିବା ଏଇଟା କଳିଯୁଗ ଶେଷ ସମୟ ହେଲା ବୋଲି ମାଳିକାରେ କଥା ଲେଖା ଅଛି। ଅକାଳେ କୋକିଳ ରାବିବ ବାରଙ୍ଗ ହେ ବାରଙ୍ଗ, ଅଦିନରେ କୋଇଲି ବୋବେଇବା ଯେତେବେଳେ କଳିଯୁଗର ଲୋକମାନେ ଶୁଣିବେ। କୋଇଲି କୋଉ ଋତୁରେ ବୋବାଏ? ବସନ୍ତ ଋତୁରେ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଛଅଟା ଋତୁ। କୋଇଲି ବସନ୍ତ ଋତୁରେ ବୋବାଏ। କିନ୍ତୁ ଆଜି କୋଇଲି ମଧ୍ୟ ଡାଉଟରେ ପଡ଼ିଯାଇଛି। କାହିଁକି ନା କେତେବେଳେ କୋଉ ଋତୁ ଆସେ ସେ ଜାଣିପାରୁନି। କାହିଁକି? ଋତୁଚକ୍ର ପରିବର୍ତ୍ତନ ହେଇଯାଇଛି, ପାଣିପାଗ ବଦଳି ଯାଇଛି, ଜଳବାୟୁ ଆଜି ବଦଳି ଯାଇନି, ବଦଳି ଯିବ ବୋଲି ଏ କଥା ପୁରା ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ। ତେଣୁ କୂଳର ଭୁଆସୁଣୀ ଯେତେବେଳେ ଦାଣ୍ଡକୁ ବାହାରିବ, ଜାଣିବ କଳିଯୁଗ ଶେଷ ସମୟ ହେଲା ବୋଲି। ତାହେଲେ ଏଇଟା କଳିଯୁଗ ଶେଷ ବେଳ। ଯଦି କଳିଯୁଗ ଶେଷ ସମୟ, ଏଇ ସମୟରେ ଜଗନ୍ନାଥ ମହାପ୍ରଭୁ କଳ୍କୀ ଅବତାର ହେଇକି ଗୁପ୍ତରେ ରହି ଲୀଳା କରି ଧର୍ମ ସ୍ଥାପନା କରୁଥିବେ ଏବଂ ଆତ୍ମପ୍ରକାଶିତ ହେବେ। କେତେବେଳେ? ମହାପୁରୁଷ କହିଲେ କେତେବେଳେ ହେବେ ନା ଯେତେବେଳେ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ ଚାରିଆଡ଼େ ଧୀରେ ଧୀରେ କଣ ହେବ ନା ସାରା ବିଶ୍ୱ ବିଖ୍ୟାତ ହେବ। ମାଳିକା ବର୍ଣ୍ଣିତ କ୍ଷେତ୍ର ଓଡ଼ିଶା ଭୂଖଣ୍ଡରେ ଯେତେ ରହିଛି, ତାହା ଯେତେବେଳେ ପ୍ରକାଶିତ ହେବ, ସେ ଗୁପ୍ତ ସ୍ଥାନ ଗୁଡ଼ିକ ଯେତେବେଳେ ଖୋଲିବ, ତାକୁ ଲୋକମାନେ, ଭକ୍ତମାନେ ଯେତେବେଳେ ଜାଣିବେ, ଯିବା ଆସିବା କରିବେ, ଜାଣିବ ଯେ କଳିଯୁଗ ଶେଷ ହେଲା, ପ୍ରଭୁ ଆତ୍ମପ୍ରକାଶିତ ହେବେ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ସମୟଟା କେତେବେଳେ ନା ମହାପୁରୁଷ ଏଇ ସେ କାଳବେଳା, ଇଏ ସେଇ ସମୟ ଯେ 2024ରୁ 27 ମସିହା ଯାଏ ଇଏ ଚାଲିଛି ଅନନ୍ତ ଯୁଗ। ପ୍ରଭୁ ଅନନ୍ତଙ୍କର ଲୀଳା ଖେଳା ଏସବୁରେ ଚାଲିବ। ମାଳିକା ବର୍ଣ୍ଣିତ ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକ ରହିଛି, ମାଳିକାରେ ପଞ୍ଚସଖା ମାନେ ଲେଖିଛନ୍ତି, ସେ କ୍ଷେତ୍ର ଗୁଡ଼ିକରେ ପ୍ରଭୁଙ୍କ ଲୀଳା ଖେଳା ସେ କ୍ଷେତ୍ର ଗୁଡ଼ିକରେ ହେବ। ଅନେକ କ୍ଷେତ୍ର ରହିଛି ଓଡ଼ିଶା ଭୂଖଣ୍ଡରେ, ତାଥିରୁ ଏଇ ହେଉଛି ବାସୁଦେବଙ୍କର ପୀଠ, ବାସୁଦେବଙ୍କର କ୍ଷେତ୍ର ଇଏ ହେଉଛି ଅନ୍ୟତମ। ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ, ସପତ ଦିନ ରାହସ ଏଠାରେ ହୋ ଇବ। ପ୍ରଭୁ ଏଇଟାରେ 7 ଦିନ ରାସ କରିବେ ବୋଲି କି ଭଗବାନ କି ଜଗନ୍ନାଥ ମହାପ୍ରଭୁ କୋଉ ରୂପରେ? କଳ୍କୀ ରୂପରେ। ତ ଏମିତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଚାଲି ଯାଉଥିବେ ନା କଣ? ରାସ କରିବେ ନା କେମିତି ଆସିବେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କଣ କହିଲେ? କହିଲେ, ବାବୁରେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିବନି, ଆଉ କ୍ଷିତିରେ ଖେଳିବ ଚିହ୍ନା ନ ଦେଉ ଶଙ୍ଖ ଚକ୍ର ଧରି। ସ୍ୱାମୀ ଜଗନ୍ନାଥ ଦାସ ବ୍ରାହ୍ମଣ ମୁଖେ ବୋଲେ ହରି ହରି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ତେଣୁ ମହାପୁରୁଷ କହିଲେ, ବାବୁରେ, ଯେ ଶପଥ କେମିତି ଆସିବେ, ଜନ୍ମ ହେଇଥିବେ କୋଉଠି? ମହାପୁରୁଷ ଲେଖିଛନ୍ତି, ଜଗନ୍ନାଥ କଳ୍କୀ ଅବତାର କୋଉଠି ହେଇଥିବେ? ସତ୍ୟ ଯୁଗରେ ଜନ୍ମ ହେଇଥିଲେ, ଆପଣମାନେ ଜାଣିଛନ୍ତି କୋଉଠି। ତ୍ରେତା ଯୁଗରେ ଅଯୋଧ୍ୟା, ଦ୍ୱାପର ଯୁଗରେ ମଥୁରା, କଳି ଯୁଗରେ କୋଉଠି ଜନ୍ମ ହେବେ? ମହାପୁରୁଷ କହିଲେ, ସମ୍ବଳ ଗ୍ରାମଙ୍କ ଝିଅ ବ୍ରାହ୍ମଣ ମହାତ୍ମନ ଭବନେ ବିଷ୍ଣୁ ଯଶ କଳ୍କୀ ପ୍ରାଦୁ ଭବିଷ୍ୟତି। ମହାମୁନି ବ୍ୟାସ ଲେଖିଲେ ସଂସ୍କୃତ ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ, ସମ୍ବଳ ନାମକ ଗାଁରେ ପ୍ରଭୁ ଜନ୍ମ ହେଇଥିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ ଦ୍ୱାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ। କଣ କହିଲେ? ସାଧୁଙ୍କୁ ଧର୍ମ ରଖିବାରେ ସମ୍ବଳ ନାମକ ନଗରରେ ସେ ଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ। ବିଷ୍ଣୁ ସା ନାମେ ବ୍ରାହ୍ମଣ ବିଷ୍ଣୁ ଯେ ତାର ଗୃହେ ଜନ୍ମ। ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭେ ଜନ୍ମ ଚକ୍ରପାଣି। କଳ୍କୀ ରୂପେ ଅବତାର ହୋଇବେ ପରମେଶ୍ୱର। ନାଇଁ, ସମ୍ବଳ ନାମକ ଗାଁରେ ଜନ୍ମ ହେବେ। ସେ ସମ୍ବଳଟି କୋଉଠି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ କଳି କଳିବ ଗୀତାରେ କହିଲେ, ସମ୍ବଳ ଗ୍ରାମରେ ବିଷ୍ଣୁ ଯଶା ଘରେ ପ୍ରଭୁ ଜନ୍ମିବେ। ସୁଧର୍ମା ସଭାଟି ଶ୍ରୀଯାତ୍ର ନଗରରେ ପ୍ରଭୁ ଆପେ ବିସ୍ତାରିବେ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ବାସୀ ପ୍ରଭୁ ବ୍ରହ୍ମରାଶି କଳି
କଳୁ ସନାତନ।
ସମ୍ବଳ ନଗରରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯେଉଁ ଜନ୍ମିବେ, ସୁଧର୍ମା ସଭାଟି ଶ୍ରୀ ଯାତ୍ର ନଗରରେ ପ୍ରଭୁ ଆପେ। କଳିକି ଅବତାର କଣ ଗୋଟିଏ ନା? ଆଜି ଅନେକ ଭକ୍ତମାନେ, ଶିଷ୍ୟମାନେ ତାଙ୍କ ଗୁରୁଙ୍କୁ ଭଗବାନ ବୋଲି ମଧ୍ୟ ସମ୍ବୋଧନ କରୁଛନ୍ତି, ପ୍ରଚାର କରୁଛନ୍ତି। ନୁହେଁ? ଠାକୁର ଅଭିରାମ ପରମହଂସ ଭଗବାନ ବୋଲି ଏ କଥା ମଧ୍ୟ ଅଭିରାମ ସମ୍ପ୍ରଦାୟର ଶିଷ୍ୟ ପ୍ରଶିଷ୍ୟମାନେ ପ୍ରଚାର କରୁଛନ୍ତି। ଠାକୁର।
ଅଭିରାମ ପରମହଂସ। ହଁ, ଯୁଗ ଧର୍ମ ପାଳନ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଐଶଶକ୍ତିର ଅଧିକାରୀ ହେଇ କଳିଯୁଗରେ ଅନେକ ମହାତ୍ମା ମାନେ ଇଏ ଜନ୍ମ ହେଇଥିବେ ଯୁଗ ଧର୍ମ ପାଳନ କରିବା ପାଇଁ ଭଗବାନ ରୂପରେ। ବୁଝିଲେ? କଳିକି ଅବତାର ଗୋଟିଏ ନୁହେଁ। ଆପଣଙ୍କୁ ଆହୁରି କ୍ଲିୟର କରିଦଉଛି, ମନ ଦେଇ ଶୁଣନ୍ତୁ। ତ୍ରେତା ଯୁଗରେ ପରଶୁରାମ ବିଷ୍ଣୁ କଳାରେ ଜନ୍ମ ହେଇଥିଲେ। ବିଷ୍ଣୁ କଳାରେ ପରଶୁରାମ ଜନ୍ମ ହେଇଥିଲେ, ବିଷ୍ଣୁଙ୍କର ଅବତାର ପରଶୁରାମ। ସେଇ ସମୟରେ ମଧ୍ୟ ପ୍ରଭୁ ରାମ ମଧ୍ୟ ବିଷ୍ଣୁ କଳାରେ ଜନ୍ମ ହେଇଥିଲେ। ଏକା ସାଙ୍ଗରେ ଭଗବାନ ବିଷ୍ଣୁଙ୍କର କଳା ଦିଟା ଶରୀରରେ ଲୀଳା କରୁଥିଲେ, ଗୋଟେ ପରଶୁରାମ, ଗୋଟେ ରାମ। ତାହେଲେ ଆଜି କଳି, ଏଥିରୁ ଆମେ ଜାଣିବା କଳିଯୁଗରେ କଳ୍କୀ ଅବତାର ଗୋଟିଏ ନୁହନ୍ତି, କଳ୍କୀ ଅବତାର ଅନେକ ଶରୀରରେ ଆସିବେ। ଆଜି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା କେଶବ ସୁନ୍ଦର, ସେ ଯଦି ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ତାଙ୍କୁ ଭଗବାନ ବୋଲି କହୁଛନ୍ତି, ମାଳିକାର ଅନେକ ପ୍ରମାଣ ରହିଛି। ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବୁ, ଅଛବ କୂଳରେ ବଢ଼ିଣ କଳି ଖେଳ ଖେଳିବୁ, ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବୁ ତୋହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ବହି। ବୁଝିଲେ? ଇଏ ମଧ୍ୟ ଏ କଥାକୁ ଅସ୍ୱୀକାର କରାଯିବ ନାହିଁ। ଭଗବାନ ବିଷ୍ଣୁ କଳା, ଭଗବାନଙ୍କର ବିଷ୍ଣୁ କଳାର ଐଶଶକ୍ତିର ଅଧିକାରୀ ଠାକୁରେ କେଶବଚନ୍ଦ୍ର ମଧ୍ୟ କଳିଯୁଗରେ ଯୁଗ ଧର୍ମ ପାଳନ କରିବା ପାଇଁ ଆସିଥିଲେ, ଚାଲିଗଲେ। ବୁଝିଲେ? ଚାଲିଗଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଷ୍ଣୁ କଳା ପରଶୁରାମ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରଶୁରାମ ରାମଙ୍କ ସହିତ ଯେତେବେଳେ ଭେଟ ହେଇଗଲେ ଶିବଧନୁ ଭଙ୍ଗ ବେଳେ, ସେତେବେଳେ ପରଶୁରାମ ଯେତେବେଳେ ଜାଣିଲେ ଇଏ ଭଗବାନ ବିଷ୍ଣୁଙ୍କର ଅଂଶ, ତାଙ୍କ କଳାକୁ ଦେଇ ଦେଇ ପଳେଇଗଲେ ଭଗବାନ। କାହାକୁ? ରାମଙ୍କୁ। ପରଶୁରାମଙ୍କ ପାଖରେ ଯୋଉ ବିଷ୍ଣୁ କଳା ଥିଲା ତାକୁ ଦେଇଦେଲେ କାହାକୁ? ପ୍ରଭୁ ରାମ। ଆଉ ପ୍ରଭୁ ରାମ ଯେତେବେଳେ ତ୍ରେତା ଯୁଗର ଅବସାନ ପରେ ଅର୍ଥାତ୍ ସ୍ୱଧାମକୁ ପ୍ରତ୍ୟାଗମନ କଲେ, ସେହି ସମୟରେ ସେ ବିଷ୍ଣୁ କଳା ପ୍ରଭୁ ରାମଙ୍କ ଠାରୁ ପରଶୁରାମଙ୍କ ପାଖକୁ ଚାଲିଗଲା। ଆପଣ କହିବେ କଣ ପରଶୁରାମ ଥିଲେ? ହଁ, ସଂସାରରେ ରାମ ଜନ୍ମ ହେଇକି ମରିଛନ୍ତି, କୃଷ୍ଣ ଜନ୍ମ ହେଇକି ମରିଛନ୍ତି, କିନ୍ତୁ 7 ଜଣ ମରିନାହାନ୍ତି। ଅଶ୍ୱତ୍ଥାମା, ବଳିର ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ ସବୁ ଦେଇତେ ଚିରଞ୍ଜୀବିନା। ଇଏ 7 ଜଣ ଜନ୍ମ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ମରିନାହାନ୍ତି। ସେଇ ପରଶୁରାମ ରହିଛନ୍ତି ବର୍ତ୍ତମାନ ମହେନ୍ଦ୍ରଗିରି ପର୍ବତରେ, ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପର୍ବତରେ ବର୍ତ୍ତମାନ ତପସ୍ୟାରତ। ଆମେ ଯାଇଛୁ ସେଟାକୁ, ଆମେ ଯାଇଛୁ। ତେଣୁ ମହାପୁରୁଷ କହିଲେ ସେ ବିଷ୍ଣୁ କଳା ତାଙ୍କ ଭିତରକୁ ଚାଲିଗଲା। ତେଣୁ କଳିଯୁଗରେ ଯଦି ଅନେକ ଅବତାର ମାନ ଆସିଛନ୍ତି, ଲୀଳା ଖେଳା କରିଛନ୍ତି, ସେ ଗଲା ପରେ ସେ ବିଷ୍ଣୁ କଳା ଦେହ ବଦଳେଇ ଅଙ୍ଗ ପାଲଟେଇ ଆଉ ଗୋଟେ ଶରୀରକୁ ଆସିଯାଇଛି। ଆଜି ଯଦି ଅନେକ ସନ୍ଥ ମହାତ୍ମା ମାନେ କହୁଛନ୍ତି ଆମେ ଭଗବାନ, ହଁ ହେଇଥିବ, ତାଙ୍କ ଭିତରେ ବିଷ୍ଣୁ କଳା ଆସିଥିବ। ତେଣୁ ବିଷ୍ଣୁ କଳା କଳ୍କୀଙ୍କର ଅବତାର ଗୋଟିଏ ନୁହନ୍ତି। ବିଷ୍ଣୁ କଳାରେ ଭଗବାନ କଳ୍କୀ ଅନେକ ଶରୀରରେ କଳିଯୁଗରେ ଖେଳ ଖେଳିବେ, ମନେ ରଖନ୍ତି କଥା। ଆଉ କଳିଯୁଗ ଶେଷ ସମୟରେ ଆସିବେ ସମ୍ବଳ ନଗରରେ। ସେଟା କୋଉଠି? କୋଉଠି? ଶୁଣ ହେବା ରଙ୍ଗ କହିବା ସେ ରଙ୍ଗ ପ୍ରଭୁ ଅବତାର ସ୍ଥାନ।
ପ୍ରଭୁ ଅବତାର ସ୍ଥାନ।
ଯାତ୍ରା ନଗରରେ ଜନ୍ମ ହୋଇବେ ଅନନ୍ତ ମିଶ୍ର ଗୃହିଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଜାଣିଥିବେ ବାହାଦେଲାପୁର, ସେଠି ଗୁରୁ ମାଧବ, ଅନନ୍ତ ମାଧବ ଲୀଳା ଖେଳା କରୁଥିଲେ ନୁହେଁ? କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ, ଡାକ ଯେ କମଳପୁର ଗୁପ୍ତ ଯେ ସମ୍ବଳ। ଡାକ ଯେ କମଳପୁର, ଗାଁ ନା କମଳପୁର ହେଇଥିବ, ଗୁପ୍ତ ଯେ ସମ୍ବଳ ନା ଗୁପ୍ତ ଥିବ। ଏଇଠାରେ ମୁହିଁ ପୁଣି ଜନମ ଲଭିବି, ହରିଣୀ ଗର୍ଭ ସମ୍ଭବୀ ଲୀଳା କରୁଥିବି। କମଳପୁର ରହିଛି ଯାଜପୁରରେ, ଆପଣ ଜାଣିଥିବେ କମଳପୁର। କମଳପୁରେ କମଳ ଲୋଚନ। ଏ କମଳପୁରରେ କମଳ ଲୋଚନ କି? କମଳ କଲେ ପଦ୍ମ, ପଦ୍ମଲୋଚନ କାହାର? ଭଗବାନ ବିଷ୍ଣୁଙ୍କର। ସେ ଲୀଳା ଖେଳା କରୁଥିବେ ବୋଲି କଳିଯୁଗ ଶେଷରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଥିଲେ। ଆମେ ବେଶୀ ଖୋଲୁନୁ, ଯେହେତୁ ସମୟ ଆସେ ନାହିଁ, ତେଣୁ ବେଶୀ ଆମେ ଖୋଲୁନୁ ପ୍ରଭୁଙ୍କର ଅବତାର ବିଷୟ। କିନ୍ତୁ ଏପଟ ସେପଟ ଆମେ ବୁଲଉଛୁ। ଟିଭିରେ ମଧ୍ୟ ଆମେ ନିର୍ଦ୍ଦିଷ୍ଟ କାହାକୁ ଭଗବାନ ବୋଲି ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ କରୁନୁ। ବିଭିନ୍ନ ଶରୀରରେ ପ୍ରଭୁ କଳ୍କୀଙ୍କ, ଭଗବାନ ବିଷ୍ଣୁଙ୍କର କଳା ଆସିବ, ଲୀଳା ଖେଳା କରିବେ, କିନ୍ତୁ ପୂର୍ଣ୍ଣ କଳାରେ ଆସିବେ। ମହାପୁରୁଷ କହିଲେ ଭକ୍ତମାନେ ନ ପାଇବେ ବୁଲି ଦେଶ ଦେଶ ଖ୍ୟାତ।
କରିବୁ ବାବୁ ତୁ ରାମଚନ୍ଦ୍ର ଦାସ। ଜଣେ ଟିଭିରେ କହିଲେ, କହିଲେ ଇଏ କିଛି ଜାଣିନାହାନ୍ତି, ଖାଲି ଆକୁ କହୁଛନ୍ତି ଭଗବାନ, ତାକୁ କହୁଛନ୍ତି ଭଗବାନ, ତାକୁ କହୁଛନ୍ତି କଳିକି। ଛୋଟିଆ କଥା। ମାଳିକା ଭିତରେ ଗବେଷଣା ମୋର 25 ବର୍ଷ, 25 ବର୍ଷ ହେଲାଣି କେବଳ ମାଳିକା ଛଡ଼ା ମୁଁ ଯେ ମାଳିକା ଭିତରେ ଗବେଷଣା, ତା ଭିତରେ କ'ଣ କ'ଣ ଅଛି, ତା ଭିତରେ କ'ଣ କ'ଣ ଅଛି, ଏଇ ଅତି ସରଳ ଭାଷାରେ ମାଳିକାକୁ ଖୋଲି ବୁଝେଇଛି, ତାର ଅଙ୍କ ନା। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଏ କଳିଯୁଗ ଶେଷରେ ପ୍ରଭୁ ପୂର୍ଣ୍ଣ କଳାରେ ଆସିବେ। ଆଉ ଯଦି ଆତ୍ମପ୍ରକାଶିତ ହେବେ କେତେବେଳେ ନା ଯେତେବେଳେ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ, ଗୁପ୍ତ କ୍ଷେତ୍ର ଗୁଡ଼ିକ ପ୍ରକାଶ ହେବ। କେବଳ ସେ ଅଞ୍ଚଳବାସୀ ନୁହେଁ, ସାରା ପୃଥିବୀବାସୀ ମାନେ ଯେତେବେଳେ ଜାଣିବେ। ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ। ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ। ମୋର କୋଠ ଧନ ନିଶି ମୁକୁଳା ହୋଇବ। ମୋ କୋଠ ଧନ ଯେତେବେଳେ ମୁକୁଳା ହେଇଯିବ, କଣ ମାଳିକା ଯେତେବେଳେ ମୁକୁଳା ହେଇଯିବ, ସବୁ ଯାକ ଠାର ଗାର ମୁକୁଳା କରିବେ। ଆମେ ଏ ମୁକୁଳା କରୁନୁ କି? କିଏ ମୁକୁଳା କରିବ? ଅଚ୍ୟୁତ ଲେଖିଛନ୍ତି। କଣ କହିଲେ? କହିଲେ, ବାବୁରେ, କଳିଯୁଗରେ ଏ କଳିଯୁଗର ଭବିଷ୍ୟତକୁ ଗୋଟିଏ ଗୋଟିଏ ଜାଣନ୍ତି ଏ ରସ, ତିନି ସହସ୍ରେ ଗଣା ସେହି ମହିମା ପ୍ରକାଶ ନିଶ୍ଚୟ ସେଇ ଦାସ ଆନେ ମୁଁ କହନ୍ତି ନାହିଁ। ଗୋଟିଏରେ ଗୋଟିଏ ଲୋକ କଳିଯୁଗରେ ମୋ ମାଳିକାକୁ ବୁଝି ବୁଝାଇ ପାରିବେ, ତାଙ୍କର ସଂଖ୍ୟା ସାରା ସଂସାର ହେଉଛି 3 ସହସ୍ର, କହିଲେ 3000। ବଛା ବଛା ଭକ୍ତମାନେ କଳିଯୁଗରେ ଜନ୍ମ ହେଇଥିବେ, ଯୋଉ ମାଳିକାକୁ ବୁଝି ବୁଝାଇ ପାରିବେ। ଆଉ ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେହି, 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ। ଓ ଠାରଗାର ଯିଏ କହିଦେବ, ଜାଣିବ ସେ ଭକ୍ତ। କଳିଯୁଗରେ 256 ଜଣଙ୍କୁ ମୋ ମାଳିକା ପୋଥି ମିଳିଥିବ, 57 ଜଣ ହେବେ ନାହିଁ। ଆଉ ପଞ୍ଚସଖା ଠାରୁ କହିବା ପାଇଁ ଏଥୁ ବଳି କେହି ଛନ୍ଦି ବାନ୍ଧି କରି ଯେ ଯେତେ କହିବ, ତା ପେଟ ପୋଷି ନୁହଁ।
ନାହିଁ।
ଜୟ ଜଗନ୍ନାଥ ପତିତ
ପାବନ ଓଡ଼ିଶା ବଡ଼ ଠାକୁର।
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି
କଳି କଳୁଷ ନାଶନ।
କଳିଯୁଗରେ ଆମେ ପଞ୍ଚସଖା ମାନେ 13 ଅବତାର ଜନ୍ମ ହେଇଥିବୁ। ଆମେ ହିଁ ଆମ ମାଳିକାକୁ ଜନ୍ମ ହେଇ ବୁଝେଇବୁ। ଆମଠାରୁ ମାଳିକା କରିବା ପାଇଁ ଆଉ କେହି ବଳି କେହି ନାହାନ୍ତି। ପଞ୍ଚସଖା ଠାରୁ କହିବା ପାଇଁ କି ଏଥୁ ବଳି କେହି ନାହିଁ। ଛନ୍ଦି ବାନ୍ଧି କରି ଯେ ଯେତେ କହିବ, ତା ପେଟ ପୋଷି ନୁହେଁ, ସେ ପେଟ ଚାକେଣେ ପୋଷି ପାରିବ ନାହିଁ। ମହାପୁରୁଷ ଲେଖିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆହୁରି କହିଲେ, ହେତୁ ଦିଆ ପାଞ୍ଚ ଦ୍ୱିତୀୟ ପଞ୍ଚ 256 ପୁରା ଶୁଣି ଚାରି ଅରକ୍ଷିତ ଦାସ ସର୍ବପରି ଶ୍ରେଷ୍ଠ ହେଉ।
ଆଉ
ଜୟ ଜଗନ୍ନାଥ ପତିତ
ପାବନ ଓଡ଼ିଶା ବଡ଼ ଠାକୁର।
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି
କଳୁଷ ନାଶନ।
ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି। ଲକ୍ଷେ 85 ଗ୍ରନ୍ଥ ବୁଝାଇ ସମ୍ବଳରେ ଉଦେ ହୋଇ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି
କଳି କଳୁଷ ନାଶନ।
ବାରଣ ବେଳ କଲେ ଶେଷ ବେଳେ, କଳିଯୁଗ ଶେଷ ବେଳେ ମୁଁ ନିଜେ ଜନ୍ମ ହେବି। ଅଚ୍ୟୁତ କହୁଛନ୍ତି, ମୋ ମାଳିକାକୁ ମୁଁ ନିଜେ ଜନ୍ମ ହେଇ ବୁଝେଇବି, ଲକ୍ଷେ 85 ଗ୍ରନ୍ଥ ବୁଝାଇବି। ଶିଷ୍ୟ ରାମଚନ୍ଦ୍ର କହିଲେ, କୋଉଠି ଥିବେ ଆପଣ କହୁନାହାନ୍ତି? ମଠ ବାଡ଼ି ଟିକେ କୁହନ୍ତୁ, ଆମେ ଯାଇ ଟିକେ ଦର୍ଶନ କରିକି ଆସିବୁ। ଯେତେବେଳେ ନା ରାମରେ ହେବ ମୋର ବାସ, ଶୁଣ ରାମ ଦାସ, ଗାର୍ହସ୍ଥ ପରାଇ ମୁହିଁ, ସନ୍ନ୍ୟାସର ଚିହ୍ନ କିଛି ନ ରହିବ, ତୋତେ ଗଲୁ ଆମ୍ଭେ କହି। ଜୟ ଜଗନ୍ନାଥ
ପତିତ ପାବନ ଓଡ଼ିଶା ବଡ଼ ଠାକୁର।
କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି
କଳି କଳୁଷ ନାଶନ।
ହେବ ମୋର ବାସ, ଶୁଣ ରାମଦାସ, ଗାର୍ହସ୍ଥ ପରାୟ ମହି, ଗୃହସ୍ଥ ଧର୍ମରେ ମୁଁ ଥିବି, ପରିବାର ନେଇକରି, ସନ୍ନ୍ୟାସର ଚିହ୍ନ କିଛି ନ ରହିବ, ତୋତେ ଗଲୁ ଆମ୍ଭେ କହି। ମୋଠାରେ ସନ୍ନ୍ୟାସୀର ଲକ୍ଷଣ କଳିଯୁଗର ଲୋକେ ଦେଖିବାକୁ ପାଇବେ ନାହିଁ। ଆମ ମାଳିକାକୁ ଆମେ ବୁଝିବୁ। ତେଣୁ ପଞ୍ଚସଖା ମାନେ ଜନ୍ମ ହେଇଛନ୍ତି, ଗୁପ୍ତରେ ଅଛନ୍ତି, ପରିଚୟ କେହି ତାଙ୍କର ଜାଣିନାହାନ୍ତି। ସାଧାରଣ ମ୍ଲେଚ୍ଛ ତୁଚ୍ଛ ଘରଣୀ ଆପଣାରେ ଲୀଳା କରୁଥିବେ। କଳ୍କୀ ଭଗବାନ ମଧ୍ୟ ଜନ୍ମ ହେଇ ଗୁପ୍ତରେ ଅଛନ୍ତି, କିନ୍ତୁ ଆତ୍ମପ୍ରକାଶିତ ହେବେ କେତେବେଳେ ନା ମାଳିକା ବର୍ଣ୍ଣିତ ଗୁପ୍ତ କ୍ଷେତ୍ର ଗୁଡ଼ିକ ଯେତେବେଳେ ପ୍ରଚାର ହେବ, ଅଞ୍ଚଳରେ ନୁହେଁ, ସାରା ବିଶ୍ୱରେ ଯେତେବେଳେ ପ୍ରଚାରିତ ହେବ, ସେହି ସମୟରେ କଳ୍କୀ ଭଗବାନ ଆତ୍ମପ୍ରକାଶିତ ହେବେ। ଶଙ୍ଖଚକ୍ର ଗଦା ପଦ୍ମ ଧରିକି ନୁହେଁ, ଏଥିରେ ଖେଳିବ ଚିହ୍ନା ସେ ନଦେବ ଶଙ୍ଖ ଚକ୍ରକୁ ନ ଧରି, କ୍ଷମି ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି।
ସାଧାରଣ ଲୋକ ଭଳିଆ ମିଶୁଥିବେ, କରୁଥିବେ, କେହି ଚିହ୍ନି ପାରିବେ ନାହିଁ। ଏଇଠି ଶପଥ ଦିନ ରାସ ଆପଣଙ୍କର ବାସୁଦେବଙ୍କ ପୀଠରେ ଯେଉଁଠି ହେବ, ଯିଏ କରିବ ଜାଣିବେ ସେହି କଳ୍କୀ ବୋଲି। ବୁଝିଲେ? ଭକ୍ତ ସଙ୍ଗେ ଭଗବାନ ଏଇଠାରେ ଲୀଳା କରିବେ। ସବୁ ମାଳିକା ବର୍ଣ୍ଣିତ ପୀଠ। ଦ୍ୱାପର ଯୁଗରୁ ରାସ ବାକି ରହିଛି, ଗୁଜରୀ ରାସ। ଦ୍ୱାପର ଯୁଗରେ ବୃନ୍ଦାବନରେ ଯେଉଁ ରାସ ବାକି ଥିବା ରାସକୁ କଳିଯୁଗରେ ପ୍ରଭୁ କରିବେ ଗୁଜରୀ ରାସ ଭାବରେ। ତାହା ଓଡ଼ିଶା ଭୂଖଣ୍ଡରେ ବିଭିନ୍ନ ମାଳିକା ବର୍ଣ୍ଣିତ କ୍ଷେତ୍ରରେ ହେବ। ଆପଣଙ୍କର ବାସୁଦେବ ପୀଠ ହେଉଛି ତା ଅନ୍ୟତମ।